ବିଶ୍ୱ ପରିବେଶ ଦିବସ। ତେବେ ପ୍ରକୃତି କୋଳରେ ଶୋଭା ପାଉଥିବା ପ୍ରତିଟି ଜୀବଜନ୍ତୁ ଓ ବୃକ୍ଷର ସଂରକ୍ଷଣ ତଥା ବଂଶବୃଦ୍ଧି ପାଇଁ ଚାଲିଛି ପ୍ରୟାସ। ଏହି କ୍ରମରେ କଟକରେ ଖୋର୍ଦ୍ଧାର ମଙ୍ଗଳାଯୋଡ଼ି ଉପରେ ପ୍ରସ୍ତୁତ ପୁସ୍ତକ ଦ ମ୍ୟାଜିକ ଅଫ ମଙ୍ଗଳାଯୋଡି ଉପରେ ଆୟୋଜିତ ହୋଇଛି ଏକ ସଚେତନତା କାର୍ଯ୍ୟକ୍ରମ। ଗତ ଏପ୍ରିଲ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୁସ୍ତକକୁ ଉଦ୍ଘାଟନ କରିବା ପରେ ସାରା ଦେଶରେ ଏନେଇ ସଚେତନତା ସୃଷ୍ଟି କରାଯାଉଛି। ଦିନେ ଯେଉଁମାନେ ଶିକାରୀ ସାଜି ମଙ୍ଗଳାଯୋଡ଼ିରେ ଅବାଧ ପକ୍ଷୀ ଶିକାର କରୁଥିଲେ, ଆଜି ସେମାନେ ସେ ଅଞ୍ଚଳରେ ପକ୍ଷୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ବିରଳ ତଥା ସୁନ୍ଦର ପକ୍ଷୀଙ୍କ ଜୀବନ ରକ୍ଷା ସହିତ ମଙ୍ଗଳାଯୋଡ଼ିର ଆକର୍ଷଣ ବଢ଼ାଇବା ପାଇଁ ସ୍ଥାନୀୟ ନନ୍ଦକିଶୋର ଭୁଜବଳ ଏହି ଶିକାରୀମାନଙ୍କୁ ଅନୁପ୍ରାଣିତ କରି ପକ୍ଷୀ ଶିକାର ବନ୍ଦ କରି ସେମାନଙ୍କୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଥିଲେ।
ମୋ ନାଁ ଗଣେଶ ବେହେରା। ମୁଁ ମଙ୍ଗଳାଯୋଡ଼ି ଗାଁର ବର୍ତ୍ତମାନ ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେଠି ଇକୋ ଗାଇଡ଼ ଭାବରେ କାମ କରେ। ସେଠାକାର ପରିବେଶ ମୁଖ୍ୟତଃ ଦେଖନ୍ତୁ, ମଙ୍ଗଳାଯୋଡ଼ି ଗୋଟେ ସାଧାରଣତଃ ଗୋଟେ ଫିସରମ୍ୟାନ୍ ଭିଲେଜ୍ କହିଲେ ଚଳିବ, କାହିଁକିନା ସେଇଟା ଫିସିଂ ଏରିଆ। ଆମ ଗାଁରେ ମୁଖ୍ୟତଃ 60% ଲୋକ ଫିସିଂ କରିବାକୁ ଯାଆନ୍ତି। ବାକି 40% କିଏ ବାହାରକୁ ଯାଏ, କିଏ ଚାଷବାସ କରିକି କାମ କରେ। କିନ୍ତୁ 25-30 ବର୍ଷ ତଳକୁ ଚାଲିଗଲେ ଏଇଠି ମୁଖ୍ୟତଃ ଲୋକ ମାଛ ମାରୁଥିଲେ, ତା ସହିତ ପକ୍ଷୀ ଶିକାର କରୁଥିଲେ। ପ୍ରଚୁର ପରିମାଣରେ ପକ୍ଷୀ ଶିକାର କରନ୍ତି, ଯେମିତିକି ନେଟ୍ ଲଗେଇକି କିମ୍ବା ବିଷ ଦେଇକି ବିଭିନ୍ନ ପ୍ରକାର ପ୍ରଣାଳୀରେ ମାରୁଥିଲେ। କିନ୍ତୁ ଆମ ଗାଁ ପାଖରେ ଯେଉଁ ଆମର ଅଛି ଟାଙ୍ଗି, ଟାଙ୍ଗିର ଜଣେ ଆମର ୱାଇଲ୍ଡ ଲାଇଫ୍ରେ କାମ କରୁଥିଲେ, ସେତେବେଳେ ଭାଇସ୍ ଚେୟାରମ୍ୟାନ୍ ଥିଲେ ଶ୍ରୀଯୁକ୍ତ ନନ୍ଦକିଶୋର ଭୁଜବଳ। ସେ ଯେତେବେଳେ ଦେଖିଲେ ଏ ଗାଁଟା ଗୋଟେ ପକ୍ଷୀ ପାଇଁ ଗୋଟେ ଭଲ ଇକୋ ଟୁରିଷ୍ଟ ପ୍ଲେସ୍ ହେଇପାରିବ, ତାପରେ ଆସିକି ଦେଖିଲେ ଯେ 10-12 ଜଣ ପିଲା ବହୁତ ଶିକାର କରୁଛନ୍ତି। ପ୍ରଥମେ ସେ 12 ଜଣଙ୍କୁ କରାୟତ୍ତ କରିଥିଲେ। 12 ଜଣଙ୍କୁ କରାୟତ୍ତ କରି ଏକତ୍ର କରିକି ଗୋଟେ କମିଟି କରିଥିଲେ। କମିଟି ନାଁ ଥିଲା ଶ୍ରୀ ଶ୍ରୀ ମହାବୀର ପକ୍ଷୀ ସୁରକ୍ଷା ସମିତି। ତାପରେ ଯେଉଁ ଚିଲିକାରେ ଅଛନ୍ତି ଦେବୀ କାଳିଜାଇ ମା, ତାଙ୍କରି ନାଁରେ ପ୍ରତିଜ୍ଞା କରିଥିଲେ ଯେ ଆମେ ଆଉ ପକ୍ଷୀ ମାରିବୁନି, ପକ୍ଷୀକି ବଞ୍ଚେଇକି ରଖିବୁ। ପକ୍ଷୀ ବଞ୍ଚେଇକି ରଖିଲେ ଆମ ଗାଁକୁ ଟୁରିଷ୍ଟ ଆସିବେ, ଆମେ ଦୁଇ ପଇସା ରୋଜଗାର କରିବୁ, କିମ୍ବା ଆମର ଯେଉଁ ନ୍ୟୁ ଜେନେରେସନ୍ ମାନେ ଆସିବେ, ସିଏ ବି ଦୁଇ ପଇସା ରୋଜଗାର କରିପାରିବେ।
ଶିକାରୀରୁ ଗୋଟେ ମାନେ ଜଗୁଆଳି।
ହଁ। ଆଜି ବହୁତ ଖୁସି ଲାଗୁଛି ଯେ ଆମ ଗାଁର, ମୁଁ ତ ବର୍ତ୍ତମାନ ଏବେ 10-12 ବର୍ଷ ହେଲା ସେଥିରେ କାମ କଲିଣି, କିନ୍ତୁ ମୋ ପୂର୍ବରୁ ଯେଉଁ ଭାଇମାନେ କାମ କରୁଥିଲେ, ସେ ପ୍ରଥମେ ଶିକାର କରି ବଞ୍ଚୁଥିଲେ। କିନ୍ତୁ ଆଜି ଏତିକି ଖୁସି ଲାଗୁଛି, ଯାହା ହଉ ଆମେ ଶିକାର କରୁଥିଲୁ, ଶିକାରରୁ ଆଜି ଯେମିତିକି ତା'ର ସୁରକ୍ଷା ନେଉଛୁ ପକ୍ଷୀମାନଙ୍କର, ତା ସହିତ ବି ବାହାର ଦେଶରୁ କିମ୍ବା ବାହାର ରାଜ୍ୟରୁ ଲୋକ ଆସୁଛନ୍ତି, ଭଲ ଲାଗୁଛି। ମାନେ ଏଇ 4 ମାସ ଆମକୁ ଏତେ ଖୁସି ଲାଗୁଛି। ଆମେ ବି ଚାହୁଁଛୁ ଆମ ଗାଁ ପରି ବି ଆମର ଚିଲିକା ଅଞ୍ଚଳରେ ଆହୁରି 140 to 143 village depend, ସେମାନେ ବି ଏମିତି ଯଦି କିଛି ସୁରକ୍ଷା ନେଇକି କମିଟି କରିକି, ତାହେଲେ ପକ୍ଷୀମାନଙ୍କର ଆହୁରି କିଛି ସୁବିଧା ହେଇପାରିବ।
ଏହାପରେ 2 ବର୍ଷ ହେବ ସଙ୍ଗ ଅଫ୍ ଦ ୱାଇଲ୍ଡ ନାମକ ସଂସ୍ଥା ମଙ୍ଗଳଯୋଡ଼ି ଉପରେ ଏକ ସୁନ୍ଦର ଫଟୋ ପୁସ୍ତକ ପ୍ରସ୍ତୁତ କରିବା ପରେ ଏପ୍ରିଲ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ବିଶ୍ୱ ପରିବେଶ ଦିବସ ଅବସରରେ ଏହି ପୁସ୍ତକ ଓ ମଙ୍ଗଳାଯୋଡ଼ିର ଆକର୍ଷଣ ଉପରେ ବୁଦ୍ଧିଜୀବୀ, ପରିବେଶବିତ୍ ଓ ସମାଜସେବୀଙ୍କୁ ନେଇ ଆୟୋଜିତ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଆଗକୁ ମଙ୍ଗଳାଯୋଡ଼ିର ଆକର୍ଷଣ ବଢ଼ାଉଥିବା ପକ୍ଷୀଙ୍କର କଳେବର ପ୍ରତି ସାରା ଦେଶ ଓ ବିଶ୍ୱର ନଜର ଆଣିବା ପାଇଁ ଏଭଳି ସଚେତନତା କାର୍ଯ୍ୟକ୍ରମ ସବୁ ସହରରେ ଆୟୋଜନ କରାଯିବ ବୋଲି ଆୟୋଜକ ଯୋଜନା କରିଛନ୍ତି। ଆଗକୁ ମଙ୍ଗଳାଯୋଡ଼ି ପରି ଅନ୍ୟ ପ୍ରାକୃତିକ ଜଳାଶୟ ଓ ହ୍ରଦରେ ପକ୍ଷୀଙ୍କର ସମାଗମ ଓ ସୁରକ୍ଷା ଉପରେ ମଧ୍ୟ ସଂଗଠନ କାମ କରିବ ବୋଲି ଆୟୋଜକ କହିଛନ୍ତି।
ମୁଁ ଅବିନାଶ ଖେମକା, founder trustee, Song of the Wild. Mangalajodi ଉପରେ 10 ବର୍ଷ ଫଟୋଗ୍ରାଫି କରିକି ଗୋଟେ କଫି ଟେବୁଲ୍ ବୁକ୍ କରାଯାଇଛି, ଯାହା ନାଁ ହେଉଛି ଦ ମ୍ୟାଜିକ ଅଫ ମଙ୍ଗଳାଯୋଡି। ମୋ ସାଙ୍ଗରେ ଆଜି ସୌଭାଗ୍ୟ ଅଛି ଆମର ଯେ ଅଛନ୍ତି ଟାଙ୍ଗିର ଶ୍ରୀ ନନ୍ଦକିଶୋର ଭୁଜବଳ ମହାଶୟ। 1980ରୁ 90 ମସିହା ମଝିରେ ସେଠିକା ଲୋକମାନେ ଆଜୀବିକା ପାଇଁ ପକ୍ଷୀମାନଙ୍କୁ ମାରିକି ଢାବାରେ କି ହୋଟେଲରେ ବିକ୍ରି କରୁଥିଲେ। ନନ୍ଦ ମଉସା ତାଙ୍କୁ କନଭିନ୍ସ କଲେ କି ତମେ ମାରିବା ବନ୍ଦ କର, ଆଉ ତାଙ୍କର ଅନ୍ୟ ଆଜୀବିକା ପାଇଁ ତାଙ୍କୁ ଟ୍ରେନିଂ କରାଇଲେ ବର୍ଡ଼ ଗାଇଡ଼ ହିସାବରେ, ବୋଟମ୍ୟାନ୍ ହିସାବରେ। ଆଉ ଆଜି 35 ବର୍ଷ ପାଖାପାଖି ହେଲାଣି, ସେ କନଜରଭେସନ୍ ଷ୍ଟୋରିଟା ସୁଚାରୁ ରୂପେ ଚାଲି ଆସିଛି। ସେ ଚେଷ୍ଟା ଆରମ୍ଭ ହେଇଥିଲା ସେ ନନ୍ଦକିଶୋର ଭୁଜବଳ ସାର୍ଙ୍କ ମାଧ୍ୟମରେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ମୁଁ ନନ୍ଦକିଶୋର ଭୁଜବଳ, ୱାଇଲ୍ଡ ଲାଇଫ୍ର ଭାଇସ୍ ଚେୟାରମ୍ୟାନ୍।
ସାର୍, କ'ଣ କହିବେ ଆଜି ଯେଉଁ ପ୍ରେସ୍ ରହିଛି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ମଙ୍ଗଳାଯୋଡ଼ି ମୋର ପିଲାଦିନରୁ ମୁଁ ଦେଖିଛି। ମଙ୍ଗଳାଯୋଡ଼ି ଚଢ଼େଇ ଏତେ ସଂଖ୍ୟାରେ ଆସନ୍ତି ଯେ ପାଣି ବି ଦେଖାଉନି, ଉଡ଼ିଗଲା ବେଳେ ଆକାଶ ବି ଅନ୍ଧାର ହେଇଯାଏ। ମୋ ପିଲାଦିନ କଥା କହୁଛି।
କିନ୍ତୁ ଯେତେବେଳେ 96ରେ ମଙ୍ଗଳାଯୋଡ଼ି ଯାଏ, କୌଣସି ଚଢ଼େଇ ଆଉ ପାଇଲି ନାହିଁ। ସବୁ ଜାଗା କିଏ ପଏଜନ୍ ଦେଇ, ମାନେ ଶହ ଶହ ପକ୍ଷୀ ସେମିତି ପଡ଼ିଥାନ୍ତି, ମରିଥାନ୍ତି, ବେପାର ଚାଲିଥାଏ। ତ ଆମର ପ୍ରଥମେ ତାଙ୍କୁ ପଚାରିଲି, ଏଇଟା କାହିଁକି ତୁମେ କରୁଛ, କ'ଣ? ନା ଆଜ୍ଞା, ଗରିବ ଲୋକ, ଆମର କିଛି ନାହିଁ, ଗୋଟେ ଜୀବିକା, ଆମର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ, ତେଣୁ ଆମେ ଏଇଥିରେ ଚଳୁଛୁ। ଚଳିଲା ପରେ କହିଲି, ଠିକ୍ ଅଛି, ତୁମ କଥା ମାନିଲି, ବର୍ତ୍ତମାନ ଚଢ଼େଇ ନାହାନ୍ତି, ତାପରେ କେମିତି ଚଳିବ ତୁମେ? ନା ତାପରେ ଦେଖିବୁ। ତାପରେ କାହିଁ, ବର୍ତ୍ତମାନ କାହିଁକି ନୁହଁ? ତାପରେ ବର୍ତ୍ତମାନ ତୁମେ ଟୁରିଷ୍ଟମାନଙ୍କୁ ରଖ, ଚଢ଼େଇ ବଞ୍ଚା, ଟୁରିଷ୍ଟମାନଙ୍କୁ ବଞ୍ଚା, ଚଢ଼େଇକି ବଞ୍ଚା, ଟୁରିଷ୍ଟ ଆସିଲେ ତମେ ସବୁଦିନ ପାଇଁ ରୋଜଗାର ଆସିଯିବ। ପ୍ରଥମରୁ ଯେତେ ବା ସହଜ ହେଲାନି, ତାପରେ ଆସ୍ତେ ଆସ୍ତେ ବୁଝିଲେ। ବୁଝିଲା ପରେ କହିଲେ, ସାର୍, ଆମ ଉପରେ ବହୁତ ଗୁଡ଼ିଏ ଫରେଷ୍ଟ କେସ୍ ଅଛି, ଯାହାଫଳରେ କି ଆମେ ବାହାରକୁ ବାହାରି ପାରୁନୁ, ଆମେ ଆରେଷ୍ଟ ହେଇକି ପଳେଇବୁ। ମୁଁ ଟିକେ ସାର୍ ଆମ ଉପରେ ଛାଡ଼ିଦିଅ। ଡିପାର୍ଟମେଣ୍ଟ ଅଫିସର ସାର୍ କଥାବାର୍ତ୍ତା କଲେ। କଲା ପରେ ସେମାନେ କହିଲେ, ଏମାନେ ଯଦି ଭଲ କାମ କରିବେ, ଆମର କେସ୍ ରହିବା କ'ଣ ଦରକାର? ସେମାନେ କେସ୍ ଉଠେଇଲେ, ବହୁତ ସହଯୋଗ ଦେଲେ, CDA ବି ସହଯୋଗ ଦେଲେ। ଆମର ୱାଇଲ୍ଡ ଲାଇଫ୍ ଷ୍ଟାଫ୍ ବି ମୋତେ ସବୁବେଳେ ଉତ୍ସାହ ଦେଉଥାନ୍ତି। ନାନା ବାହାରୁ ବହୁତ ଆସିଲେ ଆପଣଙ୍କର ପ୍ରତ୍ୟେକ department.
Bureau report, Utkal news.